ଶକ୍ତ ହେଉଛନ୍ତି ସାଇବର ଫ୍ରଡ୍। ନୂଆ ନୂଆ ଟ୍ରେଣ୍ଡରେ ଲୁଟି ଚାଲିଛନ୍ତି ଟଙ୍କା। ଫୋନ ପେ କଷ୍ଟମର କେୟାରକୁ କଲ୍ କରି ଫସିଗଲେ ଗ୍ରାହକ। ଏକାଉଣ୍ଟରୁ ଥର ଥର କରି 90,000 ଟଙ୍କା ଲୁଟ୍। ଫୋନ ପେ ଉପରେ ବିଶ୍ୱାସ କରି ଫସିଗଲେ ଗ୍ରାହକ। ଅଟକିଥିବା ଟଙ୍କା ଫେରାଇବାକୁ କହି ଲୁଟି ନେଲେ ଆକାଉଣ୍ଟରେ ଥିବା ସମସ୍ତ ଟଙ୍କା। ନାନା ପ୍ରକାର ପ୍ରଲୋଭନ ଦେଖାଇ ଖାତା ଖାଲି କରିଦେଲେ ସାଇବର ଠକ। ଏମିତି ଏକ ଫେକ୍ କଲ୍ର ଶିକାର ହୋଇ ପାରାଦୀପର ଜଣେ ମାଛ ବ୍ୟବସାୟୀ ହରାଇଛନ୍ତି 90,703 ଟଙ୍କା। ସରୋଜ କୁମାର ମଣ୍ଡଳ ନିଜ କଷ୍ଟମରକୁ 8,000 ଟଙ୍କା ଫୋନ ପେ ଆପ୍ ଜରିଆରେ ପଠାଇଥିଲେ। ହେଲେ କୌଣସି କାରଣରୁ ଏହି ଟଙ୍କା ପେଣ୍ଡିଂ ରହିଥିଲା। 24 ଘଣ୍ଟା ପରେ ସେ ଟଙ୍କା ଫେରି ନ ପାଇବାରୁ କଷ୍ଟମର କେୟାର ସହ ଯୋଗାଯୋଗ କରିଥିଲେ ସରୋଜ। ଏହିଠାରୁ ହିଁ ସାଇବର ଫ୍ରଡଙ୍କ କବ୍ଜାକୁ ଚାଲି ଆସିଥିଲେ ସରୋଜ। ସେ ଜାଣିପାରିନଥିଲେ ତାଙ୍କ ସହ ଜଣେ ଠକ କଷ୍ଟମର କେୟାର ନାଁରେ କଥା ହେଉଛି। ତେବେ ଶୁଣନ୍ତୁ ଠକ କ'ଣ କହିଥିଲା ସରୋଜକୁ।
हेलो।
हेलो।
हाँ, बोलिए।
हाँ सर, आपने कॉल नहीं किए सर, आपका बैलेंस कटा था।
आपको क्यों कॉल करेंगे? आपको ये आपको नहीं समझ में नहीं आ रहा है, आप पैसा काट के लिया है।
तो आपका बैलेंस कटा है सर, आपका बैलेंस रिफंड हो जाएंगे सर।
क्या मैं तो आपको अकाउंट नंबर दिया है ना।
अपना मोबाइल
आप एक काम करिए, आप मेरे को अकाउंट नंबर में भेज दीजिए। आपको रिफंड करना चाहते हैं, आप इतना शरीफ आदमी है, दुनिया में और कोई शरीफ नहीं है। आप इतना शरीफ आदमी है, आपको पैसा रिटर्न करना है तो मैं आपको अकाउंट नंबर दिया है, आप वही अकाउंट नंबर पैसा रिफंड कर दीजिए। मेरे को कुछ नहीं करना है।
अभी आप जैसे आप अपना मोबाइल का प्ले स्टोर ओपन कीजिए, प्ले स्टोर।
प्ले स्टोर कुछ स्टोर में नहीं जाना है मेरे को।
सर, आपका बैलेंस रिफंड हो जाएंगे सर।
सुनो,
आपको जो मैं बार बार कॉल कर रहा हूँ सर, आपको मैं क्या, अपना फोन पे ओपन कीजिए, अपना फोन पे ओपन कीजिए।
नहीं रिफंड सुनिए, मेरे को रिफंड करना है तो मैं फोन पे अनइंस्टॉल कर चुका हूँ ऑलरेडी।
तो योनो SBI वगैरह कुछ यूज करते हैं?
ଟଙ୍କା ଫେରସ୍ତର ବିଭିନ୍ନ ପ୍ରକାର ପ୍ରଲୋଭନ ଦେଖାଇଥିଲା ଠକ। ତାଙ୍କ ମୋବାଇଲରେ 24901 ପାସୱାର୍ଡ ଏଣ୍ଟ୍ରି କରିବାକୁ କହି 5 ଥରରେ ଲୁଟି ନେଇଥିଲେ 90,000 ଟଙ୍କା। ଏନେଇ ସେ ପାରାଦୀପ ଆଦର୍ଶ ଥାନା ଏବଂ ସାଇବର କ୍ରାଇମ୍ ଭୁବନେଶ୍ୱରରେ ଅଭିଯୋଗ କରିଛନ୍ତି।
ତା ସହିତ କଥା ହେଲି, ସେ କହିଲେ ତୁମର ଯେଉଁ ଟ୍ରାଞ୍ଜାକ୍ସନ୍ ଫେଲ୍ ହେଇଛି ତାର ଆଇଡ଼ିଟା ଦିଅ। ମୁଁ ସେଇ ଆଇଡ଼ି ଟ୍ରାଞ୍ଜାକ୍ସନ୍ ଫେଲ୍ ଆଇଡ଼ିଟା ଦେଲି। ଦେଲା ପରେ ସେ କହିଲେ ତୁମେ ଫୋନ୍ପେକୁ ଯାଅ, ପଇସାଟା ପାଇଯିବ। ମୁଁ ଫୋନ୍ପେକୁ ଗଲି, ସେ କହିଲେ ଆଉ ଗୋଟେ କାମ କର, ଆଉ ଗୋଟେ ମୁଁ କୋଡ଼୍ ଦେଉଛି, ସେଇ କୋଡ଼୍ରେ ଏଣ୍ଟର କର, ସେଇଟା ଜଲ୍ଦି ହେଇଯିବ। ସେ କୋଡ଼୍ଟା ଦେଲେ 24901। ଦେଲା ପରେ ପୁଣି ବି ସେମିତି ପଇସା କଟିଗଲା, କିନ୍ତୁ କିଛି ମେସେଜ୍ ଆସିଲାନି। ମେସେଜ୍ ଆସିଲାନି। ତାପରେ ତିନିଥର ପ୍ରୋସେସ୍, ସେ କହିଲେ ତିନିଥର ପ୍ରୋସେସ୍ କର। ମୁଁ ତିନିଥର ପ୍ରୋସେସ୍ କଲି। ମୁଁ କହିଲି ଭାଇ ଏଇଟା ଫ୍ରଡ଼୍ ହେଉଛି। ମୁଁ ଜାଣି ଯେତେବେଳେ ପାରିଲି ଏଇଟା ଫ୍ରଡ଼୍ ହେଉଛି, ସେତେବେଳେ ମୁଁ ଫୋନ୍ କାଟିଦେଲି।
ଦୁନିଆ ଏବେ ଡିଜିଟାଲ, ହେଲେ ଭାଗମାପ ଟିକେ ଏପଟ ସେପଟ ହୋଇଗଲେ କାଙ୍ଗାଳ କରିଦେଉଛନ୍ତି ସାଇବର ଠକ। ପାରାଦୀପରୁ ଅରୁଣ କୁମାର ଓଝାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।